ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ କାଁ ମୁହଁ ଚାହିଁଥିଲି କେଜାଣି, ଏତେ ଲେଟ୍ ହେଲାଣି, ପୁଣି ନିଦ ଭାଙ୍ଗିଲା। ତାପରେ ଦେଖିଲା ବେଳକୁ ଆମର ଗ୍ୟାସ୍ ସରିଯାଇଛି। ଗଲି ଖୋଜି ଖୋଜିକି ଗୋଟେ ହାଣ୍ଡି ଚୁଲିଟେ ବାହାରିଲା। ଚୁଲି ତ ନିପାତ ହେଇଯାଇଛି ବର୍ଷା ହେଇକି। ତାକୁ ଭଲ ଭାବରେ ଲଗେଇଦେଲି। ଚୁଟକି ମାମା ତ ଆମର ସ୍କୁଲ ଯିବେ, ସେଥିପାଇଁ ମୁଁ ଫଟାଫଟ ଚାଲିଲି ରୋଷେଇ କରିବାକୁ। ଆଉ ତ ରୋଷେଇ କରୁ କରୁ ସେ ଚୁଲି ପୁରା ଭଲ ଭାବରେ ଜଳିଲାନି, ତାକୁ ଫୁଙ୍କି ଫୁଙ୍କି ପୁରା ଆଜି ହାଲତ ଢିଲା ହେଇଗଲା। ଫାଇନାଲି ଆମର ରୋଷେଇ ସରିଗଲା। ଚୁଟକି ମାମା ଖାଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଚାଲିଲେ ଆମର ସ୍କୁଲକୁ। ଦିଦି ତାଙ୍କୁ ନେଇକି ଗାଡ଼ିରେ ବସେଇ ଦେଲେ ଆଉ ଗୁଗୁ ତାଙ୍କ ପଛରେ ଟିଫିନ୍ ବ୍ୟାଗ୍ ଧରିକି ଚାଲିଲେ। ଚୁଟକି ମାମା ତ ପଳେଇଲେ। ତାପରେ ମୁଁ ଶାନ୍ତିରେ ଟିକେ ଠାକୁରଙ୍କ ପୂଜା କଲି। ତାପରେ ଠାକୁରଙ୍କ ପୂଜା ସାରିକି ବହୁତ ଜୋରସେ ଭୋକ ଲାଗିଲାଣି, ବସି ପଡ଼ିଲି ଆମର ଖାଇବାକୁ। ଆଉ ତ ପଖାଳ ଭାତ ସହିତ ଆମର କଲରା ଚିପ୍ସ ଆଉ ମିକ୍ସଚର୍ ଟିକେ ଆଣିକି ବହୁତ ବଢ଼ିଆ ଲାଗିଲା, ଖାଇ ପକେଇଲି। ଦିଦି ଆମର ସିଲେଇ ଶିକ୍ଷା ଚାଲିଛି, ସେ ଟିକେ ଡିଜାଇନ୍ ଏବେ ଗୁଡ଼ାକ ଶିଖୁଛି। ତାପରେ ତାର ସିଲାସିଲି ସରିଲା ପରେ ମୁଁ କଇଠକୁ ତ ରଖିଥିଲି, ତାକୁ ଭଲ ଭାବରେ ଟିକେ ଆଚାର କରିଦେଲି। ମସଲା ମସଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗୋଟା ରସୁଣ ଦେଇକି, ସୋରିଷ ତେଲ ଆଉ ଚିନି ଟିକେ ପକେଇକି ତାକୁ ଭଲ ଭାବରେ ଆଚାର ଟିକେ କରିଦେଲି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ ନେଇଛି, କାହିଁକି ନା ମୁଁ ଜୋଇ ଦେଇଥିଲି ଆମର ଲୁଣ ହଳଦୀରେ, ସେଥିପାଇଁ ଅଳ୍ପ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ନେଇଛି। ଆଉ ସୋରିଷ ତେଲ ଗୋଟେ 100 ଗ୍ରାମ ଏତିକି ଆଚାରରେ ଆମର ସାରି ଦେଇଛି। ତ ଆଚାର ଆମର ପ୍ରସ୍ତୁତ ହେଇଗଲା। ରାତିକି ଆମର ପିଲାମାନେ ବସି ପଡ଼ିଲେ ଜହ୍ନି ଓଷା କରିବାକୁ। ମାମା ଟିକେ ଗୀତ ଗାଉଛନ୍ତି, ପିଲାମାନେ ବି ଗୀତ ଗାଉଛନ୍ତି। ତାଙ୍କମାନଙ୍କର ଗୀତ ଶୁଣି ଶୁଣି ମୁଁ ଗଡ଼ି ଗଡ଼ି ତ ହସିଲି। ଆଉ ପିଲାଦିନ କଥା ବି ବହୁତ ମନେ ପଡ଼ିଗଲା। ଛୋଟ ପିଲାମାନଙ୍କର ଦେଖିଲେ ତ ଜହ୍ନି ଓଷା, ଆମର ବି କଥା ବି ମନେ ପଡ଼ିଗଲା। ଆଉ ପିଲାମାନଙ୍କର ପୂଜାପୂଜି ସରିଗଲା। ଚୁଟକି ମାମା ଆଉ ଗୁଗୁ ଦି ଜଣ ଯାକ ପୂଜା କରିବା ପାଇଁ ପୁରା ଝଗଡ଼ା ଲାଗିଗଲେ। ସିଏ କହୁଛି ମୁଁ ପାଣି ଛଡ଼େଇଦେବି, ଇଏ କହୁଛି ମୁଁ ବି ପାଣି ଛଡ଼େଇଦେବି। ତାପରେ ଧୂପ ଦୀପ ବୁଲେଇ ଦେଲେ, ଚାଲିଲେ। କହିଲେ ଚାଲ, ପଇସା ଲୋଭରେ କହିଲେ ଆମେ ଦୀପ ଭୋଗ ଧରିକି ବୁଲିବା ଆଉ ପଇସା ମିଳିଲେ ସେଇଥିରେ ଆମେ ମାମା ମିକ୍ସଚର ଖାଇବା। ପିଲାମାନଙ୍କର ଲୋଭ କହିବାକୁ ନ ଗଲେ ସରେ। ଆଉ ମାମା ବି ତାଙ୍କ ପଛରେ ଚାଲିଲେ ଆଳତି ଧରିକି। ତାଙ୍କେ ମାନେ ଚାଲିଲେ ଆଳତି ଧରିକି, ଆଉ ମୁଁ ବସି ପଡ଼ିଲି ଟିକେ ସିଲେଇ କରିବାକୁ। ଜାଣିଥିବେ ତ ଆଗକୁ ଦଶହରା ପାଖେଇଲାଣି, ବହୁତ ସାରା ସିଲେଇ ପଡ଼ିଛି। ତାପରେ ରାତିର ଖାଇବା ଆମର ରେଡ଼ି ହେଇଗଲା, ଖାଇ ପକେଇଲୁ। ଆପଣମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।